ମଦ କାରବାର ଚାଲୁଥିବା ଖବର ପାଇ ଆଜି ସକାଳୁ ବଡ଼ଗାଁ, ରାଜଗାଙ୍ଗପୁର ଓ ରାଉରକେଲାର ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦେଶୀ ମଦ ଭାଟି କର୍ମଚାରୀଙ୍କୁ ଧରି ମିଳିତ ଭାବରେ ରାଜଗାଙ୍ଗପୁର ମାଲଡିହି କାର୍ଲାକାନି ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଭାଟି କର୍ମଚାରୀଙ୍କୁ ଦେଖି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଭାଟି କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗ୍ରାମବାସୀଙ୍କ ଆକ୍ରମଣରେ ୫ ଜଣ ଭାଟି କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ହେଲେ ମନୀଷ ସିଂ ରାଜପୁତ, ଲମଲେଶ ସିଂ, କୁଳେନ୍ଦ୍ର ସିଂ, ସୁନୀଲ କୁମାର, ମୁନା କୁମାର ସିଂ। ସମସ୍ତେ ରାଜଗାଙ୍ଗପୁର ଲିପିଲୋଇ ଭାଟି କର୍ମଚାରୀ ବୋଲି ସୂଚନା ମିଳିଛି। ତେବେ ଆହତଙ୍କୁ ରାଜଗାଙ୍ଗପୁର ସିଏଚସିରେ ପ୍ରାଥମିକ ଚିକିତ୍ସା ପରେ ୨ ଜଣ ଗୁରୁତରଙ୍କୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ରାଜଗାଙ୍ଗପୁର ଥାନାରେ ଏତଲା ଦିଆଯାଇଛି।
ଆଜି ଆମେ ସକାଳୁ 6ଟାରୁ ରାଜଗାଙ୍ଗପୁରରୁ ପୋଲିସ ଆଣ୍ଡ ଏକ୍ସାଇଜ୍ ଆଉ ରାଉରକେଲା ସାଟେଲାଇଟ୍ ଆମେ ସମସ୍ତେ ମିଳିତ ଭାବରେ କର୍ଲାକାନି ଗାଁକୁ ଅବାଧରେ ମଦ କାରବାର କରୁଛନ୍ତି ବୋଲିକରି ଆମେ ସ୍ପଟକୁ ଗଲୁ। ସ୍ପଟକୁ ଗଲୁ ଯେମିତି ସେ ଗାଁ ଲୋକମାନେ ସବୁ ଆଗ୍ରେସିଭ୍ ହେଇକରି ସମସ୍ତେ ମା ଭଉଣୀ ଯାକ, ତାପରେ ପିଲାମାନେ ଟୋକା ଗୁଡ଼ାକ ଆସି ଆମ ଉପରେ ଆତର୍କିତ ଆକ୍ରମଣ କଲେ। ସେ ଜାଗାରେ ଆମେ ଇନଫର୍ମର ନେଇଥିଲୁ ଦୁଇ ଚାରିଟା, ଆମେ ତ ଦେଖିନଥିଲୁ। ସେମାନଙ୍କୁ ନେଇକରି ଯିବା ସମୟରେ ସେମାନଙ୍କୁ କାହିଁ ସେମାନେ ଟିକେ ରାଗି ଯାଇକରି କାହିଁକି ଦେଖେଇ ଆଣିଲୁ ବୋଲିକି ସେମାନଙ୍କ ଉପରେ ବହୁତ ମାଡ଼ ହେଇଛି। ଆମର ଏକ୍ସାଇଜ୍ ଷ୍ଟାଫ୍ 4-5 ଜଣଙ୍କୁ ବି ମାଡ଼ ହେଇଛି। ଏବେ
କେତେଟା ଟିମ୍ ଯାଇଥିଲେ ଆପଣ?
ଆମେ ପୋଲିସ ଆଉ ଏକ୍ସାଇଜ୍ ଆମ ରାଜଗାଙ୍ଗପୁର ଆଉ Koraput satellite team, Rourkela satellite team ଯାଇଥିଲୁ। ଏବେ ସେମାନଙ୍କର ଅବସ୍ଥା ଠିକ୍ ନାହିଁ। ଗୋଟେକୁ ପୁରା ଗୋଡ଼ ଭାଙ୍ଗି ଯାଇଛି ଇନଫର୍ମରକୁ, ଆଉ ଗୋଟେକୁ ହାତ ଭାଙ୍ଗି ଯାଇଛି, ଆଉ ମାଡ଼ ହେଇଛି। ନାଇଁ, ଆମ ଉପରେ ଥିଲା, କିନ୍ତୁ ଇନଫର୍ମର ସେ ସାଦା ପୋଷାକରେ ଥିଲେ ବୋଲିକି ସେମାନଙ୍କର ଉପରେ ବହୁତ ମାଡ଼ ହେଇଛି। ଆମ ଦୁଇ ଚାରିଟା ଷ୍ଟାଫ୍କୁ ବି ମାଡ଼ ହେଇଛି। ନାଇଁ, ଆମେ ଏ ମାସରେ ଦୁଇଥର ଖଣ୍ଡେ କରିଛୁ, ଆଗରୁ ଦୁଇଥର କରିଥିଲୁ। ଆଉ ସେମାନେ ଏଗ୍ରେସିଭ୍ ହେଇକରି ଆମ ଉପରେ ଆତର୍କିତ ଆକ୍ରମଣ କଲେ। ଆଉ
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।